ପୁରୀ ସମୁଦ୍ର ପାଣିରେ ବୁଡି ଜୈନିକ ଯୁବକ ମୃତ୍ୟୁ। ଆଜି ପୁରୀ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ପ୍ରାୟ ପୂର୍ବାହ୍ନ 10:30 ସମୟରେ କଟକ ଜିଲ୍ଲା ଜଗତପୁରରୁ ଆସିଥିବା ବିଜେନ୍ଦ୍ର ବାରିକ ନାମକ ଜୈନିକ ବ୍ୟକ୍ତି, ଯାହାଙ୍କର ବୟସ 24 ବର୍ଷ, ପୁରୀ ବାଲାନନ୍ଦ ତୀର୍ଥ ଆଶ୍ରମ ସମ୍ମୁଖରେ ସମୁଦ୍ର କୂଳରେ ତାଙ୍କର କିଛି ସାଙ୍ଗମାନଙ୍କ ସହ ସମୁଦ୍ର ପାଣିରେ ଗାଧୋଉଥିବା ବେଳେ ହଠାତ୍ ସମୁଦ୍ରର ଅଥଳ ଗଭୀର ପାଣି ଭିତରକୁ ଭାସିଯାଇ ନିଖୋଜ ହୋଇଯାଇଥିଲେ। କିଛି ସମୟ ପୁରୀ ଅଗ୍ନିଶମ ବାହିନୀ ଏବଂ ତଟରକ୍ଷୀ ଓଡ୍ରାଫ୍ ଟିମ୍ର ମିଳିତ ଉଦ୍ୟମ କ୍ରମେ ଖୋଜାଖୋଜି ପରେ ସମୁଦ୍ରରେ ପାଣିରେ ଉକ୍ତ ଯୁବକଙ୍କର ଶବଟି ଭାସି ଭାସି ଆସି ପୁରୀ ହୋଟେଲ ସମ୍ମୁଖ ସମୁଦ୍ର କୂଳରେ ଲାଗିଥିବା ଦେଖିବାକୁ ମିଳିଥିଲା। ଶବଟିକୁ ଦେଖିବା ପାଇଁ ସେହି ସ୍ଥାନରେ ବହୁ ସଂଖ୍ୟକ ଲୋକମାନଙ୍କର ଗହଳି ଦେଖିବାକୁ ମିଳିଥିଲା। ସେହି ଘଟଣାସ୍ଥଳରେ ପୁରୀ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ଶବଟିକୁ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରୁଥିବା ସମୁଦ୍ରକୂଳ ଥାନାଧିକାରୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ପୁରୀରୁ ଚୈତନ୍ୟ ମିଶ୍ରଙ୍କ ରିପୋର୍ଟ, ଆମ ମିଡ଼ିଆ 24।